ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟ୍ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସେୟାର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକିରି ଭାତ ଫାଷ୍ଟ ବନେଇ ସାରିଲିଣି। ଦେଖନ୍ତୁ, ଭାତ ଗାଳିବା ପାଇଁ ରଖିଦେଇଛି। ଆଉ ଏପଟରେ ଇଏ ପୁରା ନିଘୋଡ଼ ନିଦରେ ପୁରା ଶୋଇଛନ୍ତି। ଦେଖନ୍ତୁ, ପୁରା ବହୁତ ନିଦରେ ପୁରା ଶୋଇଛନ୍ତି। ଉପରେ ବି ଗୋଟେ ଗାମୁଛା ବାନ୍ଧି ଦେଇଛନ୍ତି, କାରଣ ଲାଇଟ୍ ପଡ଼ୁଛି ଆଖିକି। ଆଉ ମୁଁ ଭାତ ଅଲରେଡ଼ି କରିସାରିଲିଣି। ଏପଟରେ ଭଜା ଭାଜିବା ପାଇଁ ମୂଳା ଆଉ ଆଳୁ ବି କାଟିକି ରଖିଦେଇଛି। ଦେଖନ୍ତୁ, ସେଇଟା ଟିକେ ଜଷ୍ଟ ତା'ର ମାନେ ଜରି ଆସିଲେ ତାପରେ ହଳଦୀ ଆଉ ଲୁଣ ପକାଇବି। ତ ହେଇ ଟିକେ ଟିକେ ଇଏ ହେଇଗଲାଣି, ନିଆଁ ବାଜିଗଲାଣି। ତ ଏବେ ହଳଦୀ ଆଉ ଲୁଣ ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ହଳଦୀ ଆଉ ଲୁଣ ପକାଇ ଦେଇଛି ଆଉ ଏବେ ଟିକେ ଗୋଳେଇ ଦେବା। ଟିକେ କିଛି ସମୟ ପାଇଁ ଛାଡ଼ିଦେବା, କାରଣ ସେ ଟିକେ ନିଆଁ ବାଜି ଆସିଲେ ତ ଧୀରେ ଧୀରେ ଆପେ ଆପେ ହେଇଯିବ, ହଳଦୀ ଆଉ ଲୁଣ ମିକ୍ସ ହେଇଯିବ। ଆଉ ଏପଟରେ ପାଣି ବସେଇଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଆଜି କଢ଼ାରେ କ'ଣ ପାଇଁ ପାଣି ବସେଇଛି। ପାଣି ତ ଏଥିରେ ବସି ଆମେ ଗରମ ପାଣି ହୁଏ ପିଉ, ତ ଏ କଢ଼ାରେ ଆଜି କ'ଣ ପାଇଁ ପାଣି ବସେଇଛି? ତ ଆଜି ଗୋଟେ କିଛି ନୂଆ ଆଇଟମ୍ ହେବ। ଫାଷ୍ଟ ଆମେ କ'ଣ କରିବା ନା, କଢ଼ାରେ ଟିକେ ତେଲ ପକାଇ ନେବା। ତେଲ ପକାଇ ନେଲେ ଏବେ କଢ଼ାରେ ଟିକେ ଲୁଣ ପକାଇ ନେବା। ପାଣିରେ ଫାଷ୍ଟ ପାଣି ପକାଇବେ ଫାଷ୍ଟ, ତାପରେ ତେଲ ପକାଇବେ, ତାପରେ ଲୁଣ ପକାଇ ନେବେ କ୍ୱାଣ୍ଟିଟି ଅନୁସାରେ। ଜିନିଷଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି କ'ଣ। ତାପରେ ତାକୁ ଭଲ ଭାବେ ଟିକେ ଇଏ କରିଦେବେ, ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ତେଲ ଅଲରେଡ଼ି ପକା ସାରିଛି, ଲୁଣ ବି ପକା ସାରିଛି, ପାଣି ଅଲରେଡ଼ି ଗରମ ହେଇ ହେଇ ଆସିଲାଣି। ଦେଖନ୍ତୁ, ତାର ବାମ୍ଫ ବାହାରିଲାଣି। ଏବେ ଏଇଟା ପଡ଼ିବ। ଆପଣମାନେ ଭାବୁଥିବେ ସେଥିରୁ କ'ଣ ହେବ, ତ ଚାଉମିନ୍ ହେବ। ତ ଏବେ ଚାଉମିନକୁ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାଉମିନକି ପକାଇ ନେଇଛି। ତ ତାକୁ ମାନେ ଜୋରସେ ପ୍ରେସ୍ କରିବେ ନାହିଁ, ଏମିତି ହିଁ ରଖିବେ। ସେ 1-2 ମିନିଟ୍ ଭିତରେ ସେ ଆପେ ଆପେ ଯେତେବେଳେ ନରମିଯିବ, ମଉଳି ଯାଇକି ସେ ଠିକ୍ ଗରମ ପାଣି ଦ୍ୱାରା ମିଶିଯିବ। ତ ମୁଁ ଏବେ ଏତିକି ପକାଇଛି, ତାପରେ ବି ଆଉ ପକାଇବି, କାରଣ ଇଏ ଟିକେ ବଡ଼ ବଡ଼ ଅଛି ଚାଉମିନ, ତାପରେ କଢ଼ା ବି ଟିକେ ଛୋଟ ଅଛି ତା ମାନେ ସାଇଜ୍ ଅନୁସାରେ। ତ ସେଇଥିପାଇଁ ମୁଁ ଏତିକି ପକାଇଛି। ତାପରେ ଆଉ ଗୋଟେ ପକାଇବି, ଆଉ ଗୋଟେ ପଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ଚାଉମିନଟା ପକାଇଥିଲି ସେଇଟା ଅଲରେଡ଼ି ମାନେ ଗରମ ପାଣିରେ ନରମ ଭିତରେ ରହିଯାଇଛି। ତ ପଛରେ ଏଇ ଚାଉମିନଟାକୁ ପକାଇଛି। ତ ଏବେ କ'ଣ କରିବା ନା, ଆକୁ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଫ୍ରେଣ୍ଡସ୍, ଅଲରେଡ଼ି ଦେଖନ୍ତୁ, ପୁରା ମାନେ ଚାଉମିନ ସିଝି ଆସିସାରିଛି। ତ ମୁଁ ତାକୁ ଗୋଟେ ଥାଳିକୁ ପୁରା ଛାଣିକିରି କାଢ଼ି ଦେଇଛି। ତ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ଟିକେ ରିଫାଇନ୍ ତେଲ ମାନେ ପକାଇ ଦେଇ ତାକୁ ହାତରେ ଏମିତି ଗୋଳେଇ ଦେବେ, ଯାହାଦ୍ୱାରା କି ତେଲରେ ମାନେ ପାଣିରେ ତେଲ ଆଉ ଲୁଣ ପକାଇବା ଦ୍ୱାରା ସେଇଟା ନାଖି ନ ଯାଇଥାଏ, ପୁରା ଗୋଟା ଗୋଟା ହେଇକି ରହିଥାଏ। ତାପରେ ତେଲ ପକାଇବା ଦ୍ୱାରା ସିଏ ପୁରା ଗୋଟେ ଗୋଟେ ହେଇ ରହିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ତ ମୁଁ ଧରିକି ଭିଡ଼ିଓ ବନାଉଛି, ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଚାଉମିନ ଦେଖେଇ ହେବନି। ତ ମୁଁ ଏବେ ମାନେ ଚାଉମିନ ବନେଇବି। ତ ସେ ବି ଏପଟେ ଶୋଇଛନ୍ତି, ସେ ପିଣ୍ଟୁ ବି ସେପଟେ ଶୋଇଛନ୍ତି, କିଏ ଧରିବ? ତ ମୁଁ ଏବେ ଆଗେ ଚାଉମିନ ବନେଇଦେବି। ତ ଆପଣମାନେ ଖାଇଲା ବେଳେ ଦେଖିବେ ଚାଉମିନ, ସେମାନେ ଯେତେବେଳେ ଖାଇବେ ତ ସେତେବେଳେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8:10 ହେଇଯିବ। ଆଉ ପିଣ୍ଟୁ ଉଠିକିରି ଗାଧେଇ ପଡ଼ିକିରି ଖାଉଛନ୍ତି। ଦେଖନ୍ତୁ, ଚାଉମିନ ପ୍ରସ୍ତୁତ ହେଇଯାଇଛି। କ'ଣ ହେଲା?
ଜିଭ ଥିଲା, ବାନ୍ତି ହେଇଗଲା। ଜିଭ ଥିଲା କ'ଣ ପାଟି ଭିତରେ ପୁରେଇ ଦେଇଥିଲା। ପିଣ୍ଟୁ ଖାଉଛନ୍ତି ଏବେ।
କଣ କି ଚାଉମିନ ଏଗୁଡ଼ା ଉଠୁନି? ଚାମଚା ଫାମଚା ଫାଲତୁ ଜିନିଷ କିଏ କାଢିଲା କହି? ଟୋଟାଲି ଆସୁନି ଆଦର। ଏଡ଼େ ବଡ଼ ଚାମଚା ହେଇଛି, ଟୋଟାଲି ଆସୁନି। ମୁଁ ଏମିତି ଧରିବି ଖାଇବି। ହୁଁ।
ହଁ, ଖାଇଦିଅ, ଖାଇଦିଅ ଜଲ୍ଦି। ଭଲ, ଏମିତି ଖାଇଲେ ଆମର ଜଲ୍ଦି ଜଲ୍ଦି ଟାଇମ୍ ବି ରହିବ। ସେମିତି ଏତେ ଷ୍ଟାଇଲ୍ କରି ଖାଇବା ଦରକାର ନାହିଁ, ଜଲ୍ଦି ଜଲ୍ଦି ଖାଇଦିଅ।
ଆଉ ଥର ସଇଲା।
ଭାଙ୍ଗିଯିବ କାଚଟା ସେଇଟା, ଫୋପାଡ଼ି ଦେଲେ କ'ଣ ହବ? ତମେ ନ ଖାଇଲେ ଆଉ ସମସ୍ତେ ଖାଇପାରିବେ ବା।
ୱାଓ, ତମେ ତ କମାଲ କରିଦେଲ, ଏମିତି ଗିଳୁଛ। ଇଏ ହଉଛନ୍ତି ଆମର ଘିଅ ଭାଲୁ, ଏମିତି କରି ସବୁ ଗିଳିଦେଲେ। 2-4 ମିନିଟରେ ସବୁ ଗିଳି ସଫା। ମୁଁ ଟିକେ ରହ ରହ, ଟିକେ ପୋଛି ପାଛି ପଟେ ମୁଁ ଟିକେ ଗିଳି, ରହ ରହ, ଟିକେ ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗକୁ ଗୋଟେ କଣ ଗୋଟେ ପିଅନ୍ତି ମାନେ ଆଉ ସେ କଣ ଗୋଟେ ଜିନିଷଟା ଅଛି। ସେଟା ପିଇଲେ ଦେହଟା ଶୁଖିଲିଆ ଶୁଖିଲିଆ ଲାଗିବନି।
ମାନେ ଚାଉମିନ ସାଙ୍ଗକୁ ପିଅନ୍ତି ଗୋଟା କ'ଣ ଶୁଖିଲା ଶୁଖିଲା ନ ଲାଗିବ ବୋଲି? ମାନେ ଚାଉମିନ ଖାଇଲେ ସେଟା ଶୁଖିଲା ନାଗେ। ହଁ, ଜଲ୍ଦି ଖାଇଦେ।
ହଉଛି ଚାରିଟା ପୁରା ପୁରା ଇଏ ଡୋଜର ଏମିତି ଖେଳିବା ପାଇଁ ଚାମଚା ଫାଲତୁ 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 ଜିନିଷ ଆଣିବ।
ହଉ, ଖାଇଦିଅ। ଆଉ ତମେ ଜଲ୍ଦି ବାହାର ଖାଇକିରି ଯିବ। ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି ଆଉ ମୁଁ ଏବେ ଟିକେ ବ୍ରସ୍ କରିଦେଉଛି। ଆଉ ପିଣ୍ଟୁ ବି ଡ୍ୟୁଟି ବାହାରି ପଳେଇଲେଣି, ଇଏ ଏକାଟିଆ ଅଛନ୍ତି। ଦେଖନ୍ତୁ, ଇଏ ଏକାଟିଆ ଅଛନ୍ତି। ଭଲ ଲାଗୁଛି? ସତ?
ସୁପର।
ମଜା କରୁଛ, କମେଣ୍ଟ କରୁଛ, ସତ କଥା।
ଭଲ ଲାଗୁଛି ବା।
ଖାଇବ।
ଖାଇବା ଟାଇମ୍ ତ ଲେଟ୍ ହେଲାଣି, ଆଉ ପଚାରିବା ବାହାରିବି।
ଭଙ୍କା ଚାଲୁନି କାହିଁ ଦେଖୁଛ? ଖାଇବ ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଅଧାରୁ ମାନେ ଯାଉଥିଲେ ଡ୍ୟୁଟିକୁ, ପିଇସା ପୁଣି ଆଉ ଗୋଟେ ଜିନିଷ ପଠେଇଛନ୍ତି। ଦେଖନ୍ତୁ, ମୁଁ ରୁମ୍କୁ ଗଲେ ଦେଖେଇବି। ଏଇଟା ବାହାର ଜାଗାଟା, ଆଉ ରୁମ୍କୁ ଗଲେ ଦେଖେଇବି। ପିଇସା ପଠେଇଛନ୍ତି ମୋ ପାଇଁ। ହଁ, ଯାଅ।
ଗୋଟେ ସାଇକେଲ ଦେଖିକି ପଠେଇ।
ହଉ, ଯାଅ। ତ ସେ ବାହାରି ଗଲେ, ଆମେ ପଳେଇ ଯିବା। ତ ପିଇସା ପୁଣି ୟାକୁ ପଠେଇଛନ୍ତି, ଆଉ ରୁମ୍ରେ ଯାଇ ଦେଖିବା କ'ଣ ଦେଇଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧୋଇ ସାରିଛି, ସବୁ କାମ ବି ସାରି ସାରିଛି, ଆଉ ଖାଇନି। ଆପଣ ତ ଦେଖିଥିବେ ସକାଳେ ଚାଉମିନ୍ ହେଇଥିଲା, ପିଣ୍ଟୁ ଆଉ ତା ପିଣ୍ଟୁ ପୁରା ତାଙ୍କର ଖାଇକିରି ଗଲେ। ତ ମୁଁ ଏବେ ଜଷ୍ଟ ଗାଧୋଇକି କାମ ସବୁ ସରିଲା, ତ ଏବେ ମୁଁ ଖାଇବି। ଆଉ ପିଇସା କ'ଣ ଦେଇଥିଲେ ଆପଣମାନେ ବି ଦେଖିବେ। ଆଉ ସେଇଟା ବି ମୁଁ ଖୋଲିନି ଏପର୍ଯ୍ୟନ୍ତ, ଏବେ ଖୋଲିବି ଆଉ ଆପଣମାନେ ଦେଖିବେ। ଦେଖ, ଆଜି ପୁରା ସ୍ପେଶାଲ ଆଇଟମ୍ ଚାଉମିନ ସାଙ୍ଗକୁ କ'ଣ ଜାଣିପାରୁଥିବେ ଆପଣମାନେ। ଇଏ ହେଉଛି ଆଳୁ ଚପ୍, ଏଇଟା ହେଉଛି କୋବି ଚପ୍, ଇଏ ହେଉଛି ପକୁଡ଼ି। ଆଜି ପୁରା ବଢ଼ିଆ ଆଇଟମ୍, ଟିକେ ଖାଇଦେବା। ଆଗେ ଚାଉମିନ ଖାଇଦେବା, ପୁରା ଥଣ୍ଡା ତ ହେଇଗଲାଣି, ଆଉ ଖାଇବା। ତାପରେ ଗୋଟେ ପକୁଡ଼ି ଖାଇଦେବା। ବଢ଼ିଆ ଲାଗୁଛି, କିନ୍ତୁ ଥଣ୍ଡା ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ବହୁତ ଜୋର ଭୋକ ହେଲାଣି, ଟିକେ ଖାଇଦେବା, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 6:50 ହେଇଗଲାଣି।
ଆଉ ମାନେ ସନ୍ଧ୍ୟା ଦିଆ ସରିଲାଣି ଆଉ ରୋଷେଇ ବି ମୁଁ କରିଦେଇଛି। ଦେଖନ୍ତୁ, ସେଠି ତରକାରୀ କରିକି ରଖିଦେଇଛି, ଗୋଳେଇ ଦେଇଛି। ଆଉ ଭାତ ବି ହେଇଯାଇଛି, ଦେଖନ୍ତୁ, ଭାତ ବି ଗୋଳେଇ ଦେଇଛି। ଆଉ ପିଣ୍ଟୁ ଆସି ସାରିଲେଣି, ଆଜି ଡ୍ୟୁଟିରୁ ପଳେଇ ଆସିଛନ୍ତି ଜଲ୍ଦି। ପିଣ୍ଟୁ ଆସିକି ସେଠି ବସିଛନ୍ତି, ଫୋନ୍ ଟିପୁଛନ୍ତି। ଦେଖ ପିଣ୍ଟୁ, ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଛ?
କାମ ନାହିଁ ଆଉ।
ପିଣ୍ଟୁ ଆଜି ଜଲ୍ଦି ପଳେଇ ଆସିଛନ୍ତି। ପୁରା ଅନ୍ଧାର ହେଇଗଲାଣି ଆଉ ମୋ ଫୋନ୍ରେ ଟିକେ ଭଲସେ ଦେଖାଯାଉନି, ପୁରା ଅନ୍ଧାର ଦେଖାଯାଉଛି।
ମୁଁ ଭୂତ ଭଳିଆ ଦେଖାଯାଉଛି, କିଛି ଦେଖାଉନି।
ଆଉ ସେ ତ ଆସିନାହାନ୍ତି, ପିଣ୍ଟୁ ଆସିକି ଫୋନ୍ ଟିପୁଛନ୍ତି।
ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ମାନେ ପିଇସା 3 ଦିନ ହେଲାଣି ଆମକୁ ଠକୁଛନ୍ତି। କାଲି ଦେଇଥିଲେ ଆଇସ୍କ୍ରିମ୍ ପଠେଇଥିଲେ, ପୂର୍ବ ଦିନ, ତା ପରଦିନ କ'ଣ ଗୋଟେ ପଠେଇଥିଲେ?
ଆଇସ୍କ୍ରିମ୍।
ତା ପୂର୍ବ ଦିନ, ହଁ, ତା ପୂର୍ବ ଦିନ ବି ଆଇସ୍କ୍ରିମ୍, ଆଉ କାଲି ବି ଆଇସ୍କ୍ରିମ୍, ଆଉ ଆଜି ଦେଖନ୍ତୁ କ'ଣ ଦେଇଛନ୍ତି।
ଆଜି ବି ସକାଳେ ଦେଇଥିଲେ।
ମାନେ ଖାଇସାରିଲେଣି।
ସକାଳେ ଦେଇଥିଲେ।
ହଁ। ସକାଳେ ବି ଦେଇଥିଲେ, ମୁଁ ଆସିକିନି ଦେଇ ଦେଇ ଯାଇଥିଲି। ମୁଁ ମାନେ ଯାଉଥିଲି କାମକୁ, ଆଉ କାମ ଗଲାବେଳେ ମୋତେ ବାଟରେ ବାଧ୍ୟ କରି କହିଲେ ଟିକେ ଖାଇନି ବୋଲି, ଟିକେ ମନ ଦୁଃଖ ତା ଟିକେ। ଆଉ ଛାଡ଼, ଖାଇବୁ।
କ'ଣ କ'ଣ?
ପକୁଡ଼ି ଦେଇଥିଲେ, ମୁଁ ବି ଦେଖିନି, ମୁଁ ଆଣି ଖାଲି ଦେଇ ଦେଇ ପଳେଇଲି। ନାଳଟିଆ ବୋଇଗଲା ଟିକେ। ମାନେ ସକାଳେ ମୁଁ ଖାଇନଥିଲି ଆଉ ମୁଁ ଆସିକି ଖାଲି ଦେଇ ଦେଇ, ବହୁତ ଲେଟ୍ ହେଲାଣି, ମୁଁ ଲେଟ୍ରେ ଯାଇଥିଲି। ଆଉ ମୋତେ ସିଏ ଆଉ ଥରେ ପରେ ମାନେ ପଠେଇଲେ, କହିଲେ ଏଇ ସାଇକେଲଟା କାହାର ଗୋଟେ ଭଙ୍ଗା ସାଇକେଲ ସେଠି ଥୁଆ ହେଇଥିଲା, ମୋତେ ଏଇଟା ନେଇଯା, ଯାହାର ହେଉଛି ହଉ। ମୁଁ ଆସି ଦେଇକିନି ଆଉ ଥରେ ଗଲି।
ଆଉ ଏବେ ଦେଇଛନ୍ତି।
ଏବେ ଦେଖନ୍ତୁ, ଦେଇଛନ୍ତି ଚିକେନ୍ ପକୋଡ଼ା। ଖାଇସାରିଲିଣି, ଆଉ ଜମା 2ଟା ଅଛି। ଆଉ ଇଏ ଅଣ୍ଡାକୁ ଆମେ ପୁରା ଘାଣ୍ଟି ଘୁଣ୍ଟିକି ଏମିତି କରିଦେଇଛୁ ଅଣ୍ଡା ଦେଇ। ଆଉ ସିଏ ଠକଉଛନ୍ତି, ଆସୁନାହାନ୍ତି। ଆଜି ଆସିବୁ, କାଲି ଆସିବୁ, ପରଦିନ ଆସିବୁ, ଏମିତି କହି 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 ତ କେଉଁଦିନ ଆସୁଛନ୍ତି ଦେଖିବା। ଆମେ ତ ଏବେ ଜଷ୍ଟ ମୁଁ ଆସିକି ଗାଧେଇ ପଡ଼ିଛି ତରତରିଆ ଟିକେ। ଆଉ ଇଏ ବି ଗାଧେଇନି 2 ଦିନ ହେଲାଣି, କାଲି ଗାଧେଇ ନଥିଲା। ଗାଧେଇଛୁ? ଆଉ ଗାଧେଇ ପଡ଼ିଛି କେମିତି କ'ଣ ଭୁଲରେ ଗାଧେଇ ପଡ଼ିଛି, ଜମା ଗାଧା ନା।
ଭୁଲ ତମେ ବା ସବୁବେଳେ ଭୁଲ କଥା।
ବେଜିତି ପୁରା ଅଛି ପୁରା ସାଇଜ। ଛାଡ଼, ଆଜି ସେ ପୁରା ଶାଢ଼ୀ ପିନ୍ଧି ଦେଇଛନ୍ତି ପିଇସା ଆସିବେ ବୋଲି। ମାନେ ଯାହାହେଲେ ଗୋଟେ ବାପ ବୟସର ଲୋକ ଗୋଟେ ଖରାପ ଭାବିବେ, ସେ ନେଇ ଗୋଟେ ପିନ୍ଧି ଦେଇଛନ୍ତି। ତ ଫାଇନାଲ୍ ଆମେ ଦେଖନ୍ତୁ ମାନେ ଖାଉଛୁ, ଆଉ ଆମେ ଟିକେ ତରତରିଆ ଖାଇଦେଉଛୁ। ଦେଖନ୍ତୁ, ଭୋକ ବି ଜୋର ହେଲା, ମୁଁ ଜଷ୍ଟ ଖାଲି ବସି ଗୋଟେ ଗୁଣ୍ଡା ବି ଖାଇନି, ଆଉ ଟିକେ ଖାଇଦେଉଛୁ, ଖାଇସାରି କଥା ହେବା। ଫାଇନାଲି ମୁଁ ଖାଇକି ହାତ ଫାତ ଧୋଇ ହେଇକି ଆସିକିନି 5 ମିନିଟ୍ ହେଲା ଟିକେ ବସିଛି। ମାନେ ଧୁଆ ଧୋଇ ସବୁ ସାରିଛି, ମାନେ କାମ ସବୁ ସରିଯାଇଛି। ମାନେ ଏ 2 ଜଣଙ୍କୁ ଟିକେ ଦେଖନ୍ତୁ, ମାନେ ତାଙ୍କର ମାନେ ଆହୁରି ଖିଆ ସରିନି। ମାନେ ପିଣ୍ଟୁ ଏତେ ଖାଇଦେଇଛି, ସେ ଆଉ ହଲି ପାରୁନି। ଆଉ ସେ ତାଙ୍କର ପୁରା ହାକୁଡ଼ି ଉପରେ ହାକୁଡ଼ି ଆଙ୍କର, ଆଉ ତାଙ୍କର ଚାଲିଛି। ମାନେ କ'ଣ କହିବ, ଏତେ ଲୋଭରେ ଖାଇଦେଇଛନ୍ତି।
ପେଣ୍ଟଟା ଗୋଟେ ଏତେ ଛୋଟ।
ଆଁ?
ପେଣ୍ଟଟା।
କାଇଁ, ଏଟା ଉପରକୁ ପଳେଇ। ମୁଁ ଚାଲିଲି, ମୋର ଏଡିଟିଂ କରିମି ଆଉ ଆଉ
ଏଡିଟିଂ କରିବି। ତୁ ଏଡିଟିଂ କୋଉଦିନ କରୁନୁ, ଏଡିଟିଂ କୋଉ ଆପରେ ହୁଏ କଣ ଦେଖିଆ?
ଭିଡିଓ କରା ଯାଇନି ଯେନ୍ଟା।
ମାନେ ସାଙ୍ଗେ ସାଙ୍ଗେ ବେଜିତି, ମାନେ ଟିକେ ଗୋଟେ ମିନିଟ୍ ବି ଛାଡ଼ିଲେନି ମତେ। ଛାଡ଼, ସେ କ'ଣ ଦେଖେଇଲେଣି ହେଇ।
ଏଇଟା ଭିଡିଓ ଯାଉଛି ପିଣ୍ଟୁ ଫୋନକୁ। ପିଣ୍ଟୁ ଏଡିଟିଂ କରିବେ। ଆଉ ତମେ ତ ଖାଲି କଥା କଥା ଖାଲି ଗପିବ, ବସି ଫୋନ ଟିପିବ। ପିଣ୍ଟୁ ଏଡିଟିଂ କରିବେ, ଭିଡିଓ ଯାଏ।
ଦେଖନ୍ତୁ, ପିଣ୍ଟୁ ଫୋନ୍ରେ ତ ମୁଁ ସୁଟ୍ କରୁଛି, ତା ଫୋନ୍ ପୁରା କଣର ପୁରା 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 ଫାଟି ଯାଇଛି ପୁରା। ଆଉ କେତେବେଳେ ଆଉ କେଉଁ ଫୋନ୍ ସୁଟ୍ କଲା ଦେଖେଇମି, ଫାଟି ଯାଇଛି। ଆଉ ତାଙ୍କୁ ତା ଫୋନ୍ ବି ଭଲ ଏତେ ଆସୁନି, ସେଇ ନେଇ ତା ଫୋନ୍ରେ କରାଯାଏ ନା, ଲୋଜୀଙ୍କ ଫୋନ୍ ହିଁ ସେ କରାଯାଏ। ଆଉ ତ
ତାଙ୍କ ଫୋନ କ୍ୟାମେରା କ୍ୱାଲିଟିଟା ଭଲ,
କିନ୍ତୁ ଭାଙ୍ଗି ଯାଇଛି।
ଫାଟି ଯାଇଛି ଫୋନଟା। ଦିନ ମାନେ ଫୋନଟା କଣ, ମୋ ଫୋନଟା ମୋ ପାଖରେ ରହୁଛି।
ମୋ ଫୋନଟା ଯାଉଛି ପଢିଆ ଆଡେ ବୁଲିବାକୁ, ଭାତ ଖାଇ ଯାଉଛି, ଝାଡ ଫାଡ ଯାଉଛି ପଢିଆ ଆଡେ।
ମୋ ଫୋନ କାମ କରିବା ପାଇଁ ଯାଉଛି। ମୋ ଫୋନ ଆଗେ ତମର।
ତ ବେଶୀ ରାତି ହେଲାଣି, ଆଉ ବେଶୀ କଥା କହିବାନି, ଭିଡ଼ିଓଟା ବି ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କ'ଣ କରିବ?
ଲାଇକ୍ କରିବେ,
କମେଣ୍ଟ କରିବେ, ସେୟାର କରିବେ।
ଖାଇ ଦେଇଛି।
ଖାଇ ପୁରା ଏତେ ଖାଇଦେଇ ସେ ଆଉ ଛିଡ଼ା ହେଇପାରୁନି। ଆଉ ତ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୁଁ ଏଇସା ଖାଇକି ଅଇଁଠା ହାତରେ ବଇଛି, ନହେଲେ ଘଣ୍ଟି ଆଣି ଦେଇ ଦେଖେଇ ଦେଇଥାନ୍ତି।
ତ ଘଣ୍ଟି ବଜାଇବାକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି ତ।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ତ ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।